ଦିଲ୍ଲୀରେ G20 ଉଦ୍ଘାଟନୀ କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀଙ୍କ ଚମତ୍କାର ପ୍ରଦର୍ଶନ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ Health of Youth Wealth of Nation କାର୍ଯ୍ୟକ୍ରମ ନୂଆଦିଲ୍ଲୀରେ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ଜନଜାତି ସାନ୍ତାଳୀ ନୃତ୍ୟ ପରିବେଷଣ ପାଇଁ କିସ୍ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଥିଲେ।
G20 ସମ୍ମେଳନର ହେଲ୍ଥ ଅଫ୍ ୟୁଥର ଯେଉଁ ଇନାଗୁରାଲ ସେସନ୍, ସେଥିରେ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପୁଅ ଏବଂ ଝିଅମାନେ ଆସି ତାଙ୍କର ଯେଉଁ ନୃତ୍ୟ ପରିବେଷଣ କଲେ, ସେଥିରେ ନିଶ୍ଚିତ ଭାବରେ ସମସ୍ତେ ଆଜି ଏଠାରେ ଖୁସି। ଆସନ୍ତୁ ପଚାରିବା କେମିତି ଲାଗିଲା କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ସେଇ ପିଲାମାନେ ଯେତେବେଳେ ତାଙ୍କର ଡ୍ୟାନ୍ସ ଏଠାରେ ପରଫର୍ମ କଲେ ଏଡ଼େ ବଡ଼ ଇଏରେ।
ଆମେ ଆଜି ଏଇଠି ପରଫର୍ମ କରିକି ବହୁତ ଖୁସି ଅଛୁ। ଆମେ ଯେଉଁ ପ୍ଲାଟଫର୍ମ ପାଇଛୁ ପରଫର୍ମ କରିବାର, ଏଇଟା କେବଳ ଆମ ସାମନ୍ତ ସାର୍ଙ୍କ ପାଇଁ ହେଇପାରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ କି ଆମେ ଚାହୁଁଛୁ, ଆଜି ସାର୍ଙ୍କ ପାଇଁ ଏଇଠି ପରଫର୍ମ କଲୁ, ଦିନ ଆସିବ କି ଆମେ ବାହାରେ ବି ପରଫର୍ମ କରିପାରିବୁ।
ବହୁତ ଭଲ ଲାଗିଲା।
ଡକ୍ଟର ସାମନ୍ତଙ୍କୁ କେତେ ଧନ୍ୟବାଦ ଦେବ?
ବହୁତ। ଆମେ ଭାବିନଥିଲୁ ଯେ ଆମେ ଫ୍ଲାଇଟ୍ରେ ଆସିବୁ, ମାନେ ସ୍ୱପ୍ନରେ ବି ଭାବିନଥିଲୁ। ବହୁତ ଖୁସି ହେଉଛି, କାହିଁକିନା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସାର୍ ଆମ ପାଇଁ ଏତେ ସବୁ କରୁଛନ୍ତି।
ସାର୍ଙ୍କୁ ତ ଧନ୍ୟବାଦ ଦେବାଟା ବହୁତ ବଡ଼ କଥା ସାର୍, ଯେ ଆମେ ଆଦିବାସୀ ଲୋକ ଏତିକି ଆମେ ପହଞ୍ଚି ପାରିବୁ ସେଟା ଆମେ କେବେ ଭାବି ବି ନଥିଲୁ। ଯେ ଆସିଛୁ ସବୁ କେବଳ ସାର୍ଙ୍କ ପାଇଁ। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସାର୍।
ସାର୍, ବହୁତ ଖୁସି ଲାଗୁଛି ସାର୍। କେବେ ଭେଟିନୁ ଜୀବନରେ, ଫାର୍ଷ୍ଟ ଟାଇମ୍ ରାଷ୍ଟ୍ରପତିଙ୍କୁ ଭେଟିବୁ। ଆଉ ସବୁ ସାର୍ ଆମର first experience sir, flight first sir, ଆଉ ଦିଲ୍ଲୀ ଫାଷ୍ଟ, ପୁଣି ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ ପାର୍ଟିସିପେସନ୍ କରିବା ଆମର ବହୁତ ଫାଷ୍ଟ ସାର୍। ତେଣୁ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଆଉ କିସ୍କୁ ବହୁତ ଧନ୍ୟବାଦ ଦେଉଛି ସାର୍।
ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଆଉ ଭାଷା କିଛି ନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆମ ଅନୁଷ୍ଠାନକୁ ଆଉ ଆମର ଯେଉଁ ଟିମ୍ ଆଉ ଆମ କୋଅର୍ଡ଼ିନେଟର ମ୍ୟାମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଏତେ ବଡ଼ ପ୍ଲାଟଫର୍ମରେ ମାନେ ସୁଯୋଗ ପାଇଲୁ ଡ୍ୟାନ୍ସ କରିବା ପାଇଁ, ତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଥିଲା, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆମର, କିନ୍ତୁ ଆମେ ବହୁତ ଏକ୍ସାଇଟେଡ଼ ହେଇକି ବହୁତ ଭଲ କରିଛୁ ଆଉ ଆଗକୁ ମଧ୍ୟ ଭଲ କରିବୁ। ଆଉ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ହିଁ ଆମେ ଏଇଠିକି ପହଞ୍ଚି ପାରୁଛୁ।
ବହୁତ ଖୁସି ଥିଲି। ଏଇଟା ତ ଯେତେବେଳେ ଆମକୁ ଇନଫର୍ମ କରାଯାଇଥିଲା କି ଦିଲ୍ଲୀ ଯିବ, ପରଫର୍ମାନ୍ସ କରିବ ଏତେ ବଡ଼ ପ୍ରୋଗ୍ରାମରେ, ସେତେବେଳେ ହିଁ ଆମେ ଏକ୍ସାଇଟେଡ଼ ଥିଲୁ ଯେ କେତେବେଳେ ଆମେ ପହଞ୍ଚିବୁ। ଆଉ ସେଇଟା ଆମର ପୂରଣ ହେଇଗଲା, ଯାହାକି ଆମେ ଦିଲ୍ଲୀ ପହଞ୍ଚିଛୁ ଆଉ ଏତେ ବଡ଼ ପ୍ରୋଗ୍ରାମରେ ବି ଆମେ ସବୁ।
ଧନ୍ୟବାଦ କାହାକୁ ଦେବ?
ସାମନ୍ତ ସାର୍ଙ୍କୁ ଦେବୁ।
ତମେ ଧନ୍ୟବାଦ କାହାକୁ ଦେବ?
ସାମନ୍ତ ସାର୍ଙ୍କୁ ଦେବୁ। ଆମେ ଭାବି ପାରିନଥିଲୁ ଏତେ ଦୂରକୁ ଆସିବୁ ବୋଲି ପ୍ରୋଗ୍ରାମ କରିବା ପାଇଁ, ପୁଣି ସେଟା ବି ସାନ୍ଥାଳୀ ଟ୍ରାଇବ୍ର। ଆମେ ଜାଣିନଥିଲୁ ଓ ସାନ୍ଥାଳୀ ଟ୍ରାଇବ୍ ବି ଏତେ ଉଚ୍ଚ ଜାଗାକୁ ଯିବ ବୋଲି ଭାବିନଥିଲୁ। ଯାହା ହଉ, ଏତିକିରେ
ମ୍ୟାଡ଼ାମ ପ୍ରେସିଡେଣ୍ଟକୁ ବି ଭେଟୁଛ, କେମିତି ଲାଗିବ?
ବହୁତ ଭଲ ଖୁସି ଲାଗିବ ଆମକୁ। ମ୍ୟାଡ଼ାମକୁ ଦେଖିଲେ ଆମକୁ ବହୁତ ଖୁସି ଲାଗିବ। ମୁଁ ବି ସେ ମ୍ୟାଡ଼ାମଙ୍କର ଅଞ୍ଚଳର ବାସିନ୍ଦା। ମୁଁ ଘାସିରାମ ହେମ୍ବ୍ରମ, ଯଶପୁର ବ୍ଲକ, ମୟୂରଭଞ୍ଜ।
ତମେ କେତେ ଖୁସି?
ବହୁତ ଖୁସି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଆସିଛି, ଫ୍ଲାଇଟ୍ରେ ମଧ୍ୟ ମାନେ ଆସିବାର ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ ନେଇଛି।
ଆଉ ଏଡ଼େ ବଡ଼ ଜାଗାରେ ପରଫର୍ମ।
ଆଜ୍ଞା।
ଫ୍ଲାଇଟ୍ ଏକ୍ସପିରିଏନ୍ସ ପାଇଁ ହଉ, ଏଡ଼େ ବଡ଼ ପ୍ଲାଟଫର୍ମ ପାଇଁ ହଉ, ସମସ୍ତ କଥା ପାଇଁ ସେ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଶ୍ଚିତ ଭାବରେ ଅନ୍ତରର ସହିତ ଧନ୍ୟବାଦ ଦେଇଛନ୍ତି କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଏଇ ଷ୍ଟୁଡେଣ୍ଟମାନେ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।